ସନି, ତମେ ଦି ଜଣ ଆଗେ ଆଗେ ଯାଅ, ମୁଁ ଆଉ ଟିକେ ପରେ ଟ୍ୟୁସନରେ ପହଞ୍ଚିବି।
ଭାଇ, ଟ୍ୟୁସନ ଟାଇମ ହେଇଗଲାଣି, ମିସ୍ ରାଗିବେ, ତୁ ଜଲ୍ଦି ଆସିବୁ। ହେଲେ ଭାଇ, ତୁ କାଇଁ ପଛରେ ଆସିବୁ? ତୋର କଣ କାମ ଅଛି ଯେ? ତୁ ଆମ ସାଙ୍ଗରେ ଆସୁନୁ।
ମୁଁ ଠାକୁରଙ୍କ ପାଖରେ ଗୋଟେ ଦୀପଟେ ବସେଇ ଦେଇ ଯିବି। ଏଇଠି ମନ୍ଦିର ଅଛି, ମୁଁ ଦୀପ ଜଳେଇ ଯିବି, ତମେ ମାନେ ଆଗେ ଆଗେ ଯାଅ।
ହଉ ଭାଇ।
ଏଇଟା ଦୀପ, ଆଉ ଏଇଟା ଦିଆସିଲି, ଆଉ ଠାକୁର ମୁଁ ନିଜେ। ଚାଲ ଟିକେ ଟାଣିଦବା। ଆଉ
ଭାଇ, ତୁ ଠାକୁରଙ୍କ ପାଖରେ ଦୀପ ଦବୁ ବୋଲି କହି ସିଗାରେଟ ଟାଣୁଛୁ। ରହ, ବାପାଙ୍କୁ କହୁଛି। ତୁ ସବୁବେଳେ ଦୁଷ୍ଟ ହଉଛୁ ବୋଲି ମାଡ଼ ଖାଉଛୁ, ଆଉ ଆଜି ବି ମାଡ଼ ଖାଇବୁ ବାପାଙ୍କ ଠାରୁ।
ତମେ ଜଣେ ବାବାଙ୍କୁ ମୋ ନାଁ କହିଦବ।
ହଁ, ଆମେ କହିଦବୁ।
ତମେ ଜଣେ ସାନ ହେଇକି ବେଶୀ କଥା କହୁଛ।
ତୁ ପ୍ରତିଦିନ ଦାଣ୍ଡରେ ଘାଟରେ ମୋ ନାଁ ପକଉଛୁ, ନିଶା ଖାଇବା ଆରମ୍ଭ କରିଦେଲୁଣି ଏଣିକି ଟିକେ ବେଳୁ। ପ୍ରତିବାଦ କରିବାରୁ ସାନ ଭାଇ ଭଉଣୀମାନଙ୍କୁ ମାରୁଛୁ। ଆଉ ମାରିବୁ, ଆଉ ମାରିବୁ, ଆଉ ମାରିବୁ, ଆଉ ମାରିବୁ।
ବାପା ଆଉ ଭାଇକୁ ମାରନି, ବାପା ଆଉ ଭାଇକୁ ମାରନି, ବାପା ଆଉ ଭାଇକୁ।
ତମେ ଚୁପ୍ କର। ମା ଚାଲିଗଲା ପରେ ଅଧିକ ଗେଲ ବସର କରିବାରୁ ମୁହଁ ବଢିଗଲାଣି ଆର। ଗୋଟେ ଶିକ୍ଷକର ପୁଅ ହୋଇ ଏତେ ଅବାଟକୁ ଚାଲି ଯାଉଛି ଏଇଟା। ଆଉ ମାରିବୁ, ଆଉ ମାରିବୁ, ଆଉ ମାରିବୁ, କହ କହ ତୁ, ଆଉ ମାରିବୁ।
ତୁ କାହାକୁ ଅପେକ୍ଷା କରିଛୁ? ଆମ ଯୋଗ୍ୟର ବଡ ଭାଇକୁ ଆଉ ଅପେକ୍ଷା କରନି। ତୁ ତାକୁ ସବୁବେଳେ ଖାଇବା ସମୟରେ ଟିକେ ଅପେକ୍ଷା କରୁଛୁ, ଆଉ ସେ ଗାଁ ସାରା ନାଁ ପକେଇ ହଜାରେ ବଦନାମକୁ ପେଟରେ ପୁରାଉଛି, ତା ଭୋକ ସେଥିରେ ମରିଯାଉଥିବ।
ହେ, ପାଟି କରନା, ଅଧିକ କଥା କହୁଛୁ। ଯେତେ ଯାହା ହେଲେ ବି ସୋନି, ସେ ଆମ ବଡ ଭାଇ, ତାକୁ ସମ୍ମାନ ଦେ। ପାଞ୍ଚ ଆଙ୍ଗୁଳି ସମାନ ନଥାଏ। ଯୁଧିଷ୍ଠିର ବି ଭାଇ ଥିଲେ, ଭୀମ ବି। କାଇଁ ସେ ଦି ଜଣଙ୍କ ଚାଲିଚଳନ ତ ଏକା ଭଳିଆ ନଥିଲା। ଆରେ ବିଜୁ ଭାଇ ଆଜି ଏମିତି ହଉଛି, ହେଇପାରେ କାଲିକି ବଦଳି ଯିବ।
କିଏ ସେ ବଦଳି ଯିବା କଥା କହୁଛୁ ସଞ୍ଜୁ? ଚରିତ୍ର ବଦଳେ କିନ୍ତୁ ପ୍ରକୃତି ନୁହେଁ। ସାହସୀ ବଦଳେ ହେଲେ ଦୁଃସାହସୀ ନୁହେଁ। ତମ ବଡ ଭାଇ ବିଜୁ ଗୋଟେ ଖରାପ ପ୍ରକୃତିର ଅଥ ସାହସ କରୁଥିବା ପିଲା, ସେ କେବେ ବଦଳିବନି, କେବେ ନୁହେଁ।
ନାଇଁ ବାପା, ସମୟ ମଣିଷକୁ ପରିବର୍ତ୍ତନ କରିଦିଏ। ଭାଇର ଚିନ୍ତାଧାରା ଟିକେ ଉଗ୍ର ସ୍ୱଭାବର, ହେଲେ ଧୀରେ ଧୀରେ ସବୁ ପରିବର୍ତ୍ତନ ହେଇଯିବ।
ତୁ ଅଯଥା ତା ସପକ୍ଷବାଦୀ ହୁଅ ନା, ତୁ ଯା ଖାଇବୁ। ସେ କୋଉଠି ମଦ ମାଂସରେ ବୁଡ଼ିକିରି ରହିଥିବ। ଇଲେକ୍ସନ ଲଢ଼ାଳିଙ୍କ ପାଇଁ ସେ ବର୍ତ୍ତମାନ କୁଜି ନେତା ସାଜିଛି। କୋଉଠି ଯାଇ କାହା ପାଖରେ ହାଞ୍ଜି ହାଞ୍ଜି ହେଇ ଅଇଁଠା ପତ୍ର ଚାଟୁଥିବ।
ଆରେ ଅଇଁଠା ପତର ମୋରି ଚାଟୁଥିଲା, ମୋରି ପାଖରେ ହାଞ୍ଜି ହାଞ୍ଜି ହଉଥିଲା। ହେଲେ ଇଲେକ୍ସନ କୁ 15 ଦିନ ଅଛି, ଶଳାଟା ମେତେ ନାତ ମାରି ଦେଇ ଯାଇ ସେ ଅପୋଜିସନ ବାଲାଙ୍କ ପାଖରେ ହଲ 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 ହଉଛି ନା କଣ?
ଭାଇ, ତମ ପୁଅ ବିଜୁ କଥା କହୁଛନ୍ତି, ଆମକୁ ବି ସେ ଠକିଦେଲା। ଖାଉଛି ସହଦେବର, ଗାଉଛି ମହାଦେବର।
ଓ ବାବୁ, ତମେ ଦି ଜଣ କିଏ?
ମୋ ନାଁ ବିମଳ, ମୋ କଥା କମ କାମ ପ୍ରବଳ, ବୁଝିଲ? ମଣିଷକୁ ମୁଁ କୁକୁଡ଼ା ଭଳିଆ କାଟିଦିଏ, କୁକୁଡ଼ା ଭଳିଆ। 23ଟା ମର୍ଡର କେସ୍, 2ଟା ରେପ୍ କେସ୍ ମୋ ନାଁରେ ପେଣ୍ଡିଂ ଅଛି। କଣ ମଶା କହୁନୁ?
ହଁ, ଆଉ ଚୋରି, ଡକାୟତି, ତସ୍କରୀ, ଟୋକି ଉଠେଇବା ଭାଇଙ୍କର ଏଗୁଡ଼ିକ କମନ ବିଜନେସ୍।
ଓ ବାବୁ, ମୁଁ ତମ ବିଜନେସ୍ ବିଷୟରେ ପଚାରୁନି, ତମେ ଏଠିକି କାହିଁକି ଆସିଛ କୁହ।
ଆରେ କହିଲି ପରା, ତମ ବିଜୁ ଆମ ଅଇଁଠା ଖାଇଛି। ଏତେ ଦିନ ଗୁଣ୍ଡାଗର୍ଦି କଲା ପରେ ଯାଇକି ମୋ ବାପା ସର୍ବବିଭା ବାବୁଙ୍କୁ ଏମଏଲଏ ଟିକେଟଟା ମିଳିଛି। ତମ ବିଜୁ ଆମ ସାଙ୍ଗରେ ଇଲେକ୍ସନରେ କାମ କରିବା ପାଇଁ ପାର୍ଟନରସିପ ରାଜି ହେଲା। ଏବେ ଠିକ ଟାଇମରେ ଯାଇକି ସେ ଅପୋଜିସନ ବାଲାଙ୍କ ପାଖରେ ହଲ ହଲ ହଉଛି।
ଏଇଟା ଗୋଟେ ଭଦ୍ର ଲୋକର ଘର, ଏଠି ହୋ ହଲ୍ଲା କରିବା ଦରକାର ନାହିଁ। ତମର ଯିଏ କ୍ଷତି କରିଛି ତମେ ତାକୁ ଯାଇ କୁହ।
ଭାଦରା, ଆରେ କୋଉ ଆଙ୍ଗେଲରେ ତମେ ମାନେ ସବୁ ମାଦର ଲାଗୁଛ? ଓ ରମାକାନ୍ତ ମାଷ୍ଟର, ବହୁତ ଭଦ୍ରାମି ଉଛୁଳି ପଡୁଛି। ପୁଅ ଯେତେବେଳେ 20 ଲକ୍ଷ ଟଙ୍କା ନେଇ ପଳେଇଲା, ସେତେବେଳେ କାହିଁ ଭଦ୍ରାମି ଉଛୁଳିଲାନି? ସେ ଭଦ୍ରାମି, ସେ ମାଷ୍ଟରଗିରି ଆଉ କାହାକେ ଦେଖେଇବ ହେଲା?
ଏ ଅଭଦ୍ର, ମାଇଣ୍ଡ your language.
ଆରେ ମଶା,
ହଁ,
କଣ ଗୋଟେ ଇଂରାଜୀ ଚୋବେଇଲା ଝିଅ, ମାଣ୍ଡିଅର ଲାଙ୍ଗୁଡ। ବେଶୀ ଇଂରାଜୀ ଚୋବା ନେଲ, ନହେଲେ ତତେ ଚୋବେଇ ଦେବି।
ୟୁଜଲେସ୍।
ରହ ସନି, ଚୁପ୍ ହେଇ ରହ। କଣ ଦରକାର ତମମାନଙ୍କର?
ତୋ ଭାଇ ଇଲେକ୍ସନ ପ୍ରଚାର ପାଇଁ ନେଇଥିବା ଆମଠୁ 20 ଲକ୍ଷ ଟଙ୍କା ଆଉ ତୋ ଭାଇର କଟା ମୁଣ୍ଡ।
ଭଦ୍ରାମୀରେ କଥାବାର୍ତ୍ତା କର। ଗୋଟାଏ ବୟସ୍କ ଲୋକକୁ ଏଠି ଧମକେଇଲୁ, ମୁଁ କିଛି କହିଲିନି। ଗୋଟାଏ ଝିଅକୁ, ଯିଏକି ମୋ ଭଉଣୀ, ତାକୁ ତୁ ଏଠି ଅଶ୍ଳୀଳ ବ୍ୟବହାର କଲୁ, ସେଥିରେ ବି ମୁଁ କିଛି କହିଲିନି। ହେଲେ ଏବେ ମୁଁ ସବୁଠାରୁ ଅଧିକ ଭଲ ପାଉଥିବା ମୋ ବଡ ଭାଇର ମୁଣ୍ଡ କାଟିଦେବୁ ବୋଲି ଧମକ ଦଉଛୁ ନା? ତୋର ତାକତ ଅଛି ବୋଲି ତୁ ମୋରି ଘରେ, ମୋରି ଦୁଆରେ ମୋ ପରିବାରକୁ ଆଙ୍ଗୁଠି ଦେଖେଇ ଦଉଛୁ। ତୋର ତ ବହୁତ ସାହସ। ଏବେ ତ ଏଇ ହାତ ଗୁଡାକର ଆଙ୍ଗୁଠି ଗୁଡାକ କାଟି ଏତେ ଦୂର ଫିଙ୍ଗିଦେବି ଯେ ଇଲେକ୍ସନରେ ଟିପ ମାରିବାକୁ ଗୋଟେ ବି ଆଙ୍ଗୁଠି ନଥିବ।
ତୋର ବହୁତ ସାହସ, ତୁ ମତେ ଧମକେଇଲୁ?
ବାହାର ଏଠୁ।
ହଉ ହଉ ରେ, ଯାଉଛି, ହେଲେ ମନେ ରଖିତା, ମୋ ନାଁ ବିମଳ।
ଭାଇର କଥା କମ, କାମ ପ୍ରବଳ।
ବାପା, ସନି, ଚାଲ ଭିତରକୁ ଚାଲ।
କେହି ଭିତରକୁ ଯିବେନି। ଏବେ ଆସୁ ସେ କୁଳାଙ୍ଗର, ଆଜି ସେ ଘରେ ରହିବ ନହେଲେ ମୁଁ।
ଆସନ୍ତୁ ଆସନ୍ତୁ ମୁଖିଆ, ଆସନ୍ତୁ। ଘରେ କଣ, ଗାଁରେ ରହିବା ବି ଅସମ୍ଭବ ହେଇଗଲାଣି ତମ ପୁଅ ଝୋଳାରେ। ସେଇଥିପାଇଁ ମୁଁ ମୁଖିଆକୁ ଡାକିକି ଆଣିଛି।
ଆରେ ସତୁରା, କଣ ହେଇଛି?
ଆହେ, ତମ ପୁଅ ବିଜୁ ଗାଁରେ ଯୋଉ କୀର୍ତ୍ତି କରିଛି, ଏଇ ଝିଅ ବୋହୂ ମାନଙ୍କୁ ଧରିକିରି ଗାଁରେ ଚଳି ହବ ନାହିଁ। ନିଶାଖୋର ଭଳିଆ ତାର ସାଙ୍ଗ ରାଜା ଆଉ ପାଖ ଗାଁର ଦିଟା ଟୋକାଙ୍କୁ ଧରି ସେ ପୋଖରୀ ତୁଠରେ ତାସ ପାଲି, ମଦ, ମାଉଁସ ଫିଷ୍ଟ ଚଲେଇଛନ୍ତି। ସବୁ ମୁଁ ମୁଖିଆଙ୍କୁ କହିସାରିଛି। ମୁଖିଆ କହୁନ, କୁହ।
ରମା ବାବୁ, ତୁମେ ଏ ଗାଁ ସ୍କୁଲର ପ୍ରଧାନ ଶିକ୍ଷକ ଥିଲ। 7 ଖଣ୍ଡ ଗାଁ ପିଲା ତୁମ ବେତ ମାଡ଼ ଖାଇ ଶିକ୍ଷିତ ହୋଇଛନ୍ତି। କିନ୍ତୁ ମୋତେ କହିବାକୁ ଖରାପ ଲାଗୁଛି, ତୁମ ନିଜ ପୁଅ କେମିତି ଅଯୋଗ୍ୟ ହେଇଗଲା। ତମେ ତାକୁ କ'ଣ ସଭ୍ୟତା ଶିଖାଇ ପାରିଲନି? ଗାଁ ପୋଖରୀ ତୁଠରେ ତମ ପୁଅ ଆଉ ତା ସାଙ୍ଗମାନେ ଗାଁର ଝିଅ ବୋହୂମାନଙ୍କୁ ଅଶ୍ଳୀଳ ଇଙ୍ଗିତ କରୁଛନ୍ତି। ମୋତେ ଅଭିଯୋଗ ଆସିଛି।
ଗୋଟେ ତାମସା ଚଲେଇଛନ୍ତି ସେମାନେ। କାଲି ସେମିତି ମୋ ଝିଅ ସୁମିକୁ ବି ତାଙ୍କ ପୁଅ ଟାହି ଟାପରା କରିଛି।
ଏସବୁ ଠିକ ନୁହେଁ। କାଲି ତମ ପୁଅ ବିରୁଦ୍ଧରେ ପଞ୍ଚାୟତ ବସିବ। ଦରକାର ପଡ଼ିଲେ ତମ ବିଜୁକୁ କାଲି ଗାଁରୁ ବିତାଡ଼ିତ କରାଯିବ।
ଖାଲି ଏତିକି ନୁହେଁ, ସେମାନଙ୍କୁ ବି ଗାଁରୁ ବାଛନ୍ଦ କରିବାକୁ ପଡିବ। ପୁଅ ବଢେଇଛନ୍ତି ପୁଅ।
ଆମେ ଏବେ ଆସୁଛୁ ରମା ବାବୁ, କାଲି ଠିକ ସମୟରେ ପଞ୍ଚାୟତରେ ପହଞ୍ଚିଯିବ।
ହଠାତ ହଠାତ ଏସବୁ କଣ ଘଟି ଯାଉଛି ମୋ ଘରେ?
ବାପା, ଚିନ୍ତା କରନି ବାପା।
ଆଜି ମୁଁ ପିଇମି, ଆଜି ମୁଁ ଶୁଇମି, କାହିଁ ମିଛେ ହୁଏ।
ଲୋକ ହସା ଏ ତ ବାକି ଅଛି ଇଲେକ୍ସନ ନିଶା, ଏ ତ ବାକି ଅଛି ଇଲେକ୍ସନ ନିଶା। କିରେ, ତମେ ଦି ଜଣ ଏଠି ଏମିତି କଣ ଛିଡା ହେଇଛ? ଘର ଭିତରେ କଣ ମଶା ଧୂଆଁ ଦେଇଛ?
ମଶା ଧୂଆଁ ନୁହେଁ, ତୋ ବାପାର ଜୁଇ ଜଳୁଛି ଭିତରେ।
ବାପା ପ୍ରଣାମ। ତମକୁ ଦେଖିନଥିଲି ବହୁତ ସମୟ ହେଲା, ଏଇନେ ଦେଖିଲି, ସେଥିପାଇଁ ମୁଣ୍ଡିଆ ମାରିଲି। ତମେ ପରା ବଞ୍ଚିଛ ବାପା, ଆଉ ତମ ଜୁଇ ପୁଣି ଭିତରେ କେତେବେଳେ ଜଳିଲା?
ଏ ଭାଇ, ଏ ତୁ ହୋସରେ ନା, ଚାଲୁ ଭିତରକୁ ଚାଲୁ।
ରହ ସଞ୍ଜୁ, ଆଜି ଏଇଠି ଫଇସଲା ହବ।
ରୁହ ବାପା। ଭାଇ, ତୁ ଭିତରକୁ ଚାଲୁ।
ଚୁପ୍! ତତେ ମୁଁ କେତେ ଥର କହିଛି ଦି ଜଣ ବଡ଼ ଲୋକ କଥା ହେଲା ସମୟରେ ତୁ ସାନଟା ମୁଣ୍ଡ ଭର୍ତ୍ତି କରିବୁନି ବୋଲି। ସେଥିପାଇଁ ତତେ ଛୋଟବେଳେ ବାଡ଼ିଥିଲି ନା। କୁହ ବାପା, କୁହ, କଣ ଗୋଟେ ଫଇସଲା କରିବ ପରା।
ତୁ ଆଉ କେତେ ନା ପକେଇଲେ ତୋ ମନ ଶାନ୍ତି ହବ? ପ୍ରତିଦିନ ବାହାର କରି ଘରକୁ ଆଣୁଛୁ। ଏବେ ସେ ବିମଳ ଆସିଥିଲା, ତୋ ବାପା ଭାଇ ଭଉଣୀ କି ଧମକ ଦେଇଗଲା।
ବିମଳ ସେ ଏଠିକି ଆସିଥିଲା? ହଁ, ତାକୁ ଗୋଟେ 20 ଲକ୍ଷ ଟଙ୍କା ଦବାର ଅଛି ତ, ତମେ ଦେଇଦଉନ ବାପା। ସେ ଆଉ ଏଠିକି ଆସିବନି, ସେ ଆଉ ଏଠିକି ଆସିବନି।
ତୁ କାହାକୁ ଚନ୍ଦେଇକିରି ପଇସା ଆଣିବୁ, ମୁଁ କାହିଁକି ଫେରେଇବି? ଟଙ୍କେ ନୁହେଁ, 2 ଟଙ୍କା ନୁହେଁ, ଏକାବେଳକେ 20 ଲକ୍ଷ ଟଙ୍କା।
ହଁ, କଣଟା ବାସିଗଲା ସେଠୁ? 3 ବର୍ଷ ତଳେ ଲକ୍ଷେ ଟଙ୍କା ମାଗିଥିଲି, ଦିଅ ମୁଁ ବିଜନେସ୍ କରିବି, ଦେଲନି। ଆଜି କିନ୍ତୁ 20 ଲକ୍ଷ ଟଙ୍କା ଦବ।
ତୋର ଟଙ୍କା କର ମୁଣ୍ଡ ନୁହେଁ, ତୋତେ ମୁଁ ଲକ୍ଷେ ଟଙ୍କା ଦେଇଥାନ୍ତି ସେତେବେଳେ। 3 ବର୍ଷ ତଳୁ ସିଟି ଟ୍ରେନିଂଟା କମ୍ପ୍ଲିଟ୍ କରିଥିଲେ ତୋତେ ମୁଁ ୟୁପି ସ୍କୁଲରେ ଟିଚର ପୋଷ୍ଟରେ ଭର୍ତ୍ତି କରିଥାନ୍ତି। 2 ପଇସା ରୋଜଗାର କରି ଏ ସମାଜରେ ତୁ ଯୋଗ୍ୟ ବିବେଚିତ ହୋଇଥାନ୍ତୁ, ଯୋଗ୍ୟତା ଅର୍ଜିଥାନ୍ତୁ। ଏବେ ଅସଭ୍ୟ ଅସାମାଜିକ ହୋଇ ବୁଲୁଛୁ। ଆଜି ପଇସା ପାଇଁ ତୁ ଧପାବାଜ କରୁଛୁ, କାଲି ଏ ପଇସା ପାଇଁ ତୁ ମଣିଷ ନ ମାରିବୁ ଏଥିରେ କଣ ବିଶ୍ୱାସ ଅଛି?
ମୁଁ ମଣିଷ ମାରିବି? ମଣିଷ ମାରିଛ ତମେ, ତମେ ମୋ ବୋଉକୁ ମାରି ଦେଇଛ।
ଏ ଭାଇ, ଏମିତି କଣ କଥାବାର୍ତ୍ତା କରୁଛୁ?
ତୁ ଚୁପ୍ କର। ମୋର ମନେ ଅଛି ବାପା, ଏଇ ଶୁନି ବୋଉ ପେଟରେ ଥାଏ, ସେଇ ସମୟରେ ବୋଉ ପେଟରେ ଗୋଟେ ଟ୍ୟୁମର ହେଇଥିଲା। ଟ୍ୟୁମର ଅପରେସନ ପାଇଁ ତମ ପାଖରେ ପଇସା ନଥିଲା। ବୋଉ ଆଉ ଭଲ ହେଲାନି, ତା ଜୀବନ ଚାଲିଗଲା। ମୋ ବୋଉକୁ ତ ଜୀବନ ଦେଇପାରିଲନି, ଆଉ ମତେ କହୁଛ ଯୋଗ୍ୟତା ଅର୍ଜନ କରିବାକୁ? ଯିଏ କାହାକୁ ଜୀବନ ଦେଇପାରିବନି ସିଏ କଣ କାହାକୁ ଯୋଗ୍ୟତା ଦବ? ଗୋଟେ ଟିଚର ହିସାବରେ କୁହ, ଜୀବନ ବଡ଼ ନା ଯୋଗ୍ୟତା?
ନାଇଁ ଭାଇ, ମାମୁଁ କହୁଥିଲେ ବୋଉ ଅପରେସନ ବେଳେ ଯେତେ ଟଙ୍କା ଖର୍ଚ୍ଚ ହେଇଥିଲା ସବୁ ଆରେଞ୍ଜମେଣ୍ଟ କରାଯାଇଥିଲା। ହେଲେ ଡାକ୍ତର।
ହେଲେ ଡାକ୍ତର କଣ କଲେ? ଏଇ ସୋନିକି ବଞ୍ଚେଇଲେ ଆଉ ମୋ ବୋଉକୁ ମାରିଦେଲେ।
ନାଇଁ ଭାଇ।
ମୋ ବୋଉ ମତେ ବହୁତ ଭଲ ପାଉଥିଲା। ଯଦି ସେ ସମୟରେ ସୋନିଟା ମରିଯାଇଥାନ୍ତା, ତେବେ କଣଟା ବାସି ଯାଇଥାନ୍ତା?
ବିଜୁ,
ସୋନି, ସୋନି କାନ୍ଦନା ସୋନି। ଭାଇ, ତୁ ନିଶାରେ ସବୁ କଣ କହିଯାଉଛୁ? ଯେତେ ଯାହା ହେଲେ ବି ସେ ଆମ ଭଉଣୀ, ଟିକେ ଭାବିଚିନ୍ତି କଥା କହ।
ଭଉଣୀ, ଝିଅମାନେ ଗୋଟେ ଗୋଟେ ବୋଝ। ଝିଅମାନେ ବୋଝ ବୋଲି ତ ଆଜିକାଲିକା ଯୁଗରେ କନ୍ୟା ଭ୍ରୂଣ ହତ୍ୟା ବଢି ଚାଲିଛି। ତେବେ ସେ ସମୟରେ ମୋ ବୋଉକୁ ନ ବଞ୍ଚେଇକି ଏ ସୋନିଟାକୁ କାହିଁକି ବଞ୍ଚେଇଲ?
ଏ ଅଭଦ୍ର, ମୋ ଝିଅକୁ ଯଦି ଆଉ ପଦେ କହିବୁ।
ମୁଁ ନ କହିଲେ ନାହିଁ, ଏ ସାରା ଦୁନିଆ ଲୋକ କହିବେ। ଏ ମୁଁ କଣ ଶୁଣିଲି ତୁ ଆମ ସେ ତଳ ସାହିର ଗୋଟେ ଟୋକା ସହିତ ସମୁଦ୍ର କୂଳ, ପାର୍କ ସବୁଆଡେ ଖାଲି ନାରେ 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 ହଉଛୁ।
ଭାଇ, ତୁ ଡାହା ମିଛ ଗୁଡା କାହିଁ କହୁଛୁ? ଏଗୁଡ଼ିକ ଶୁଣିବା ପୂର୍ବରୁ ମୁଁ ପିଲାଦିନୁ ମରି ଯାଇଥିଲେ ଭଲ ହେଇଥାନ୍ତା।
କଣ କହିଯାଉଛୁ ବିଜୁ ଏସବୁ କଥା?
ସୋନି ଯାହା କରୁଛି ସେ ତଳ ସାହି ଟୋକା ସହିତ ପୁରା ତ କେଳି କୁଞ୍ଜି ତ।
ଏଇ
ବିଜୁ,
ସେ ବିମଳ ଆଜି ପର୍ଯ୍ୟନ୍ତ ବାହା ହେଇନି, ତା ସହିତ ଆମ ସୋନିର ବାହାଘର କରିଦେବା। 20 ଲକ୍ଷ ଟଙ୍କା ଆଣିଥିଲି, ସେ ବି ଆଉ ଆମକୁ ମାଗିବନି, ତା 20 ଲକ୍ଷ ଟଙ୍କା ସୁଝିଯିବ। ପଇସା ପାଇଦେଲି, ଭଉଣୀକି ଦେଇଦେଲି, ଏଥିରେ ଅସୁବିଧା କଣ ହେଲା?
ତୁ ପଇସା ପାଇଁ ତୋ ଭଉଣୀକି ବିକ୍ରି କରିଦବୁ? ତୁ ଗୋଟେ ଅମଣିଷ, ତତେ ମୁଁ ମାରୁ ମାରୁ ମାରିଦେବି। ଆଜି ତୁ ରହିବୁ ନହେଲେ ମୁଁ।
ବାପା, ଭାଇ ମଦ ନିଶାରେ ଏମିତି ହଉଛି। ଭାଇ, ତୁ କାହିଁ ଏମିତି ହଉଛୁ କହିଲୁ? କାହିଁ ଏମିତି ହଉଛୁ?
ତୁ ଯା। ବାବା, ତମେ କଣ ସତରେ ମତେ ହାତ ଉଠଉଛ? ମୋ ଭଉଣୀକି ତମେ ମାରିଦେଲଣି?
ବାପା,
ସଞ୍ଜୁ, ତୁ କାହିଁ କାନ୍ଦୁଛୁ? ସଞ୍ଜୁ, ସୋନି, ଆରେ ତୁ କାହିଁ କାନ୍ଦୁଛୁ? ଆରେ ଆରେ, ଏ ବାପାଙ୍କ ମୁଣ୍ଡରେ ରକ୍ତ କୋଉଠୁ ବାହାରିଲା? ବାପା, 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 ସଞ୍ଜୁ,
ବାପା ଆଉ ନାହାନ୍ତି।
ସଞ୍ଜୁ,
ତୁ ମାରିଦେଲୁ ବାପାଙ୍କୁ। ଆରେ ମୁଁ ତତେ ବହୁତ ଭଲ ପାଉଥିଲି, ତୁ ମୋ ଭଲ ପାଇବାର ଭଲ ମୂଲ୍ୟ ଦେଲୁ।
ନାଇଁ ସଞ୍ଜୁ,
ତୋ ନିଶା ଆଜି ବାପାକୁ ମାରିଦେଲା। ବାପା, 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 ବାପା,
ବାପା,
ବାପା,
ବାପା, ବାପା, ବାପା।
ବାପା, ଏ ଛୁନା, ବାହାର ଯା, ବାହାର ଯା, ଘରୁ ବାହାର ଯା। ବାପା ଠିକ କହୁଥିଲେ, ତୁ ଗୋଟାଏ ଅମଣିଷ। ଆରେ ଆରେ, ଯିଏ ତତେ ଏତେ ବଡ କଲା, ତୁ ତାକୁ ଆଜି ନିଶାସକ୍ତ ଅବସ୍ଥାରେ ଜାଣତରେ ହଉ କି ଅଜାଣତରେ ହଉ ଏଇ ହାତରେ ମାରିଦେଲୁ ନା, ମାରିଦେଲୁ ନା ତାକୁ। ପିଲାଟି ଦିନରୁ ଆମେ ମାନେ ମା ଛେଉଣ୍ଡ ଥିଲୁ, ହେଲେ ଆଜି ତୁ ନିଜ ହାତରେ ବାପାଙ୍କୁ ମାରି ଆମକୁ ବାପ ଛେଉଣ୍ଡ କରିଦେଲୁ ରେ, ଅନାଥ କରିଦେଲୁ ଆମମାନଙ୍କୁ।
ସଞ୍ଜୁ,
ତୁ ସତରେ ଗୋଟାଏ ଅଯୋଗ୍ୟ, ଗୋଟାଏ ଅପଦାର୍ଥ, ଗୋଟାଏ ଅସାମାଜିକ, ଗୋଟାଏ ଅମଣିଷ।
ନାଇଁ ସଞ୍ଜୁ, ନାଇଁ ସଞ୍ଜୁ, ନାଇଁ ସଞ୍ଜୁ,
ହେ ଅମଣିଷ, ହେ ଆରେ ବାହାରି ଯା ଏ ଘରୁ, ବାହାରି ଯା ଏ ଘରୁ, ତୁ ବାହାରି ଯା, ବାହାରି ଯା, ବାହାରି ଯା। ବାପା, ବାପା।
ମଣିଷ ଜୀବନରେ ଏଭଳି କିଛି ଘଟଣା ଘଟିଯାଏ ଯାହା ହଠାତ୍ ଦୁର୍ଘଟଣାର ରୂପ ନେଇଯାଏ। ଯେଉଁ ଦୁର୍ଘଟଣା ପାଇଁ ଦାୟୀ ଥାଏ କେବଳ ସେଇ ମଣିଷ ଆଉ ତାର ଦୂରଦୃଷ୍ଟିବିହୀନ ମାନସିକତା। ଫଳରେ ସେ ମଣିଷକୁ ଅମଣିଷର ଆଖ୍ୟା ଦିଆଯାଏ। ଆମ ଏ କାହାଣୀ ଦେଖିବା ପରେ ଯଦି ଆମ ସମାଜର ଜଣେ ବି ଯୁବକ ନିଶା ସେବନ ଓ ମଦ୍ୟପାନ ଠାରୁ ଦୂରେଇ ରୁହନ୍ତି, ତାହେଲେ ଆମର ଏ ପ୍ରୟାସ ସଫଳ ହେଲା ବୋଲି ଆମେ ଭାବିବୁ।